ଆମର ଆଜି ଗୋଟେ ଘେରାଉ କରୁଛୁ। ଆଜି ଆମର କଂଗ୍ରେସ ତରଫରୁ ଡାକରା ଆସିଛି ଯେ ନାରୀମାନଙ୍କୁ ନ୍ୟାୟ ମିଳୁ। ଆସେମ୍ବଲି ଭିତରେ ଯାହା କିଛି ହେଲା ଆପଣ ଦେଖିଥିବେ, 3-4 ଦିନ ହେଲା ଯେଉଁ ଭାବରେ ଆସେମ୍ବଲିରେ ଆମକୁ ଯେଉଁ ଭାବରେ ସରକାର ଦଳ ଯେଉଁ ଭାବରେ ଏମଏଲଏ ମାନଙ୍କୁ ସସ୍ପେଣ୍ଡ କରାଗଲା, ଆଗ 12 ଜଣ, ତାପରେ 2 ଜଣ ସସ୍ପେଣ୍ଡ କରାଗଲା, ତାଙ୍କୁ ସମସ୍ତଙ୍କୁ ରାତି ସାରା ଆସେମ୍ବଲିରେ ରଖାଗଲା। ତାପରେ ରାତି 2ଟାରେ ନେଇକି ଜଣେ ମାଷ୍ଟର କ୍ୟାଣ୍ଟିନରେ ଛଡ଼ା ହେଉଛି ଏମଏଲଏ ମାନଙ୍କୁ। ଏମଏଲଏ ମାଷ୍ଟର କ୍ୟାଣ୍ଟିନରେ ଛଡ଼ା ହେବ, ପୋଲିସ ନେଇକି ଛାଡ଼ୁଛି। ଏଭଳିଆ କି ବ୍ୟବହାର କରାଯାଉଛି? ଆଉ ସବୁଦିନ ଆପଣ ଯଦି ଖବରକାଗଜ ଦେଖିବେ, ନାରୀ ନିର୍ଯାତନା, ନାବାଳିକା ମରିଯାଉଛନ୍ତି, ଗଣଧର୍ଷଣ ହେଉଛି, ଏଇଭଳିଆ ସବୁଦିନ ଚାଲିଛି। ଏହା ପାଇଁ କାହିଁକି ସରକାର ଉତ୍ତର ରଖୁନାହାନ୍ତି? ସରକାରକୁ କେତେ ଥର ପଚାରିଲେ କାହିଁ କହୁନାହାନ୍ତି? ମୁଖ୍ୟମନ୍ତ୍ରୀ ଯିଏ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏହା ବିଷୟରେ କାହିଁ କିଛି କହୁନାହାନ୍ତି? କମିଟି କରୁନାହାନ୍ତି? କମିଟି କରିକି ହେଲେ କରନ୍ତୁ। କ'ଣ ଯାହା କରିବାକୁ ଗୋଟେ କମିଟି କରି ତା ବ୍ୟବସ୍ଥା କରନ୍ତୁ। କମିଟି ବି କରୁନାହାନ୍ତି, କିଛି କରୁନାହାନ୍ତି। କଂଗ୍ରେସ ଲୋକଙ୍କ କଥା ଶୁଣୁନାହାନ୍ତି, ଖାଲି କଂଗ୍ରେସକୁ ସସ୍ପେଣ୍ଡ କରିଦେଉଛନ୍ତି। ଲୋକମାନଙ୍କୁ, ଆମ ଏମଏଲଏ ମାନଙ୍କୁ ସସ୍ପେଣ୍ଡ କରିଦେଲେ, 14 ଜଣ ଏମଏଲଏଙ୍କୁ ସସ୍ପେଣ୍ଡ। କାହିଁକି ସସ୍ପେଣ୍ଡ କଲେ? କ'ଣ ଏଇଟା ଗଣତନ୍ତ୍ର? ଏଇଟା ତ ଗଣତନ୍ତ୍ରର ହତ୍ୟା ହେଉଛି, ଗଣତନ୍ତ୍ର ଏଇଟା ହତ୍ୟା ହେଉଛି। ଲୋକମାନଙ୍କୁ ଆମେ କିଛି କହିପାରିବୁନୁ? ଆମର ସ୍ୱାଭିମାନ ଉତ୍ତର ନ ଦେଲା ଯାଏଁ ଆମେ ଏମିତି ଚଲେଇବୁ। ଘେରାଉ ହେବ, ଆହୁରି ବ୍ଲକ ବି ଘେରାଉ ହେବ, ରାସ୍ତା ରୋକ, ସବୁ ପ୍ରକାର ହେବ। ଏଟା କି ଗଣତନ୍ତ୍ର? ଗଣତନ୍ତ୍ର ନୁହଁ, ଗଣତନ୍ତ୍ର ହତ୍ୟା ହେଉଛି। ପୋଲିସ କାହିଁ ଅଟକଉଛି? କିଏ ନିର୍ଦ୍ଦେଶ ଦେଇଛି ପୋଲିସ ଅଟକାଉ? ଗାଡ଼ି ଆସୁଛି, ସବୁ ଆସୁଛି, ଆମେ ଆସୁଛୁ, ଆମେ ଆନ୍ଦୋଳନ କରିବାକୁ ଆସୁଛୁ। ଆମେ ତ କିଛି କରୁନୁ, କାହାକୁ ଦୁର୍ବ୍ୟବହାର କରୁନୁ କି କାହାକୁ ଇଏ କରୁନୁ। ଆମେ କ'ଣ, ଆମେ ଚୋର ବଡ଼ ଯେ ଆମେ ଆମକୁ ଅଟକା ହେଉଛି? ଗାଡ଼ି କାହିଁ ଅଟକାଇବ? ଆପଣମାନେ କ'ଣ କେଉଁ ନିୟମରେ ଗାଡ଼ି ମାନଙ୍କୁ ଅଟକାଉଛନ୍ତି? ସମସ୍ତଙ୍କୁ ଛାଡ଼ିବା ଦରକାର। ସମସ୍ତେ କଂଗ୍ରେସ ବାଲା ଏଠି ଆସିଲେ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କର। କଂଗ୍ରେସ ଏଠି ଆସିକି ବାଡ଼ାବାଡ଼ି କରିଦେଲା, ଶାନ୍ତି ଶୃଙ୍ଖଳା କରେ। ଆପଣ ଯାହାକୁ ମନ ତାକୁ ଉଠେଇ ନେଉଛନ୍ତି। କ'ଣ ଏଇଟା? ଏଇଟା ଏକଛତ୍ରବାଦୀ ଚାଲିଛି। ଏଇଟା ଏକଛତ୍ରବାଦୀ ନୁହଁ ତ ଆଉ କ'ଣ? ମାନସ ଚୌଧୁରୀ କାହାକୁ ଉଠେଇ ନେବେ, ଆଉ କାହାକୁ ଉଠେଇ ନେବେ, କାହାକୁ ଦରକାର। ଜଣେ ଆମର ଯେଉଁ ବିରୋଧୀ ଦଳ ନେତା ଅଛନ୍ତି କଦମ ବାବୁ, ତାଙ୍କର ହାତ ଖଣ୍ଡିଆ ହେଇଗଲା। କ'ଣ ଏସବୁ ଚାଲିଛି? ଏଇଟା କ'ଣ ଚାଲିଛି? ଏଇଟା କ'ଣ ଗୁଣ୍ଡାରାଜ? ଏଇଟା ଗୁଣ୍ଡାରାଜ ଭଳିଆ ଲାଗୁଛି। ଏଠି ଆଇନ ଶୃଙ୍ଖଳା ନାହିଁ, ପୁରା ବିପର୍ଯ୍ୟସ୍ତ ହେଇଯାଇଛି।
କଂଗ୍ରେସ କର୍ମୀ ଏଥର ଏହାର ଉଚିତ ଜବାବ ଦେବେ?
ନିଶ୍ଚୟ ଉଚିତ ଜବାବ ଦେବେ। ସମସ୍ତେ ଚାଲିଛନ୍ତି, ଦେଖନ୍ତୁ ଆପଣ କେତେ ଆସୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି।
ଆଜି ଆମର ଗାଡ଼ି ମାରିକୁ ଛାଡ଼ୁନାହାନ୍ତି ସେମାନେ।
ଆଜି ଦେଖନ୍ତୁ କେତେ ରାସ୍ତାରେ ସବୁ ଗାଡ଼ି ଅଟକଉଛନ୍ତି, ପୋଲିସ ଅଟକଉଛି।
ରାସ୍ତାରେ ସେମାନେ ଆମର ଗାଡ଼ିକୁ ଅଟକେଇକି ଯାଇଛନ୍ତି, ହଇରାଣ କରୁଛନ୍ତି ଆମକୁ।
କ'ଣ ଆଜି ଅଟକଉଛି ପୋଲିସ? କାହିଁ ଅଟକଉଛି ଗାଡ଼ି? ଲୋକମାନେ ଆସୁଛନ୍ତି ତାଙ୍କର ଇଚ୍ଛା ଅନୁସାରେ, ସ୍ୱ ଇଚ୍ଛା ଅନୁସାରେ।
ବିଜେପି ସରକାର ବର୍ତ୍ତମାନ ଭୟଭୀତ କି କହିବା? ବିଜେପି ସରକାର ଭୟଭୀତ?
ଭୟଭୀତ, ନିଶ୍ଚୟ ଭୟଭୀତ। ନ ହେଇଥିଲେ କାହିଁ ଅଟକାନ୍ତା? ସ୍ୱ ଇଚ୍ଛାରେ ଲୋକ କଂଗ୍ରେସକୁ ଅଟକାଇକି ଗାଡ଼ିକୁ ଅଟକେଇବା, ଗାଡ଼ିରେ ଚେକ୍ କରିବା, କ'ଣ ଗାଡ଼ିରେ କ'ଣ କାହିଁ ଏଇଟା କାହିଁ କରୁଛନ୍ତି?
ଆଜ୍ଞା, ଇଂରେଜ ଶାସନ ସମୟରେ ଏମିତି ହଉନଥିଲା, ଆଜି ପବ୍ଲିକ ଅଟକା ହଉଛି।
ଆଜ୍ଞା।